ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ 10 ଟଙ୍କା ଖର୍ଚ୍ଚ କରି ପ୍ରାୟ 70ରୁ 80 କିଲୋମିଟର ପର୍ଯ୍ୟନ୍ତ ଟ୍ରାଭେଲ୍ କରିପାରିବେ। ହଁ ଆଜ୍ଞା, ଆମେ ଅଛୁ ଆଜି ଇଭି ଟ୍ରିକ୍ରେ। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଇଲେକ୍ଟ୍ରିକ୍ ସ୍କୁଟି ଏବଂ ଆଉ ଗୋଟେ ବହୁତ ଭେରାଇଟିର ଗୋଟେ ଲେଟେଷ୍ଟ ବାଇକ୍ ମଧ୍ୟ ରହୁଛି। ଇଲେକ୍ଟ୍ରିକ୍ ବାଇକ୍ ପ୍ରଥମ ଥର ପାଇଁ ଆପଣ ଦେଖିବାକୁ ପାଇବେ। ଇଲେକ୍ଟ୍ରିକ୍ର ଗୋଟେ ବାଇକ୍ ରହୁଛି। ଆଉ କେତେ ରେଞ୍ଜ ରହିବ, କ'ଣ ସବୁ ଡିଟେଲ୍ସ ରହିବ, ସବୁ ଦେଖିବା ଆମେ କ'ଣ ରହିବ ଡିଟେଲ୍ସ। ଇଭିଟ୍ରିକ୍ ତରଫରୁ ଜଣେ ଭାଇ ଅଛନ୍ତି, ସବୁ ସେ ସ୍କୁଟିର ଏବଂ ବାଇକ୍ର ସବୁ ଡିଟେଲ୍ସ କହିବେ। ଭାଇ, ଆପଣଙ୍କ ନାଁଟା?
ମୋ ନାଁଟା ସାଇ ଅଙ୍କିତ ନନ୍ଦ।
ଆଉ ସାର୍, ଆପଣଙ୍କର ଯେଉଁ ସ୍କୁଟିର ବ୍ରାଣ୍ଡର ନାଁଟା କ'ଣ ରହୁଛି?
ଆମ ସ୍କୁଟି ବ୍ରାଣ୍ଡ ହେଉଛି ଇଭିଟ୍ରିକ୍ ମୋଟର୍ସ ପ୍ରାଇଭେଟ୍ ଲିମିଟେଡ୍। ଏଇଟା ହେଉଛି ଗୋଟେ ପୁନେ ବେସ୍ଡ ବ୍ରାଣ୍ଡ। ଏଇଟା ଫୁଲି ଆର ରୋବୋଟିକ୍ ୱେଲ୍ଡିଂ, ରୋବୋଟିକ୍ ଚେସିସ୍, ନିଜେ ହୋମ୍ ମେଡ୍ ଥାଏ ସବୁ ଜିନିଷ। ଇଣ୍ଡିଆରେ ହିଁ ପ୍ରଡକ୍ସନ୍ ଆର, ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂ, ଇଣ୍ଡିଆରେ ସେଲ୍ ହେଉଛି।
ଆଉ ସାର୍, ଆପଣଙ୍କର ଯେଉଁ ସୋରୁମ୍ ରହୁଛି, ଲୋକେସନଟା କ'ଣ ରହିବ?
ଲୋକେସନଟା ହେଉଛି ଆମର ନନ୍ଦ କମ୍ପ୍ଲେକ୍ସ, ବରଗଡ଼ କେନାଲ ରୋଡ଼, କଳ୍ପନା ସ୍କୋୟାର, ଭୁବନେଶ୍ୱର।
ଆଉ ଆପଣଙ୍କୁ ଯଦି ସୋରୁମ୍ ପାଇବାରେ କିଛି ଅସୁବିଧା ହେଉଛି, ଆପଣଙ୍କୁ ସ୍କ୍ରିନ୍ରେ ସୋରୁମ୍ର ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରି ଆସିକି ପହଞ୍ଚି ପାରିବେ। ଯେଉଁଟା ଡିମାଣ୍ଡ ରୁହେ ସବୁବେଳେ, ପ୍ରାୟ ଦେଖିବାକୁ ବି ମିଳେନି, ଇଲେକ୍ଟ୍ରିକ୍ ବାଇକ୍ ଏଠି ଅଛି। ଆଉ କ'ଣ ଭାଇ ୟାର ରହିବ, ଏ କ'ଣ ରେଞ୍ଜ କେତେ ଅଛି ୟାର ଭାଇ?
ଏଇଟା ହେଉଛି ଇଭିଟ୍ରିକ୍ ରାଇଜ୍। ଏଇଟା ହେଉଛି ଇଭିଟ୍ରିକ୍ ରାଇଜ୍। ଏଇଟା ଆପଣଙ୍କର 72 volt 40 ampere fixed battery ରହୁଛି। ଏଇଟା ଆପଣଙ୍କୁ ଗୋଟେ ଫୁଲ୍ ଚାର୍ଜରେ ଆପଣଙ୍କୁ 130 କିଲୋମିଟର ଯିବ।
ଦେଖିପାରୁଥିବେ ଡିସପ୍ଲେଟା କେମିତି ରହିଛି। ଏଠି ପାର୍କିଂ ମୋଡ଼ରେ ଅଛି ବୋଲି ପି ଲେଖୁଛି। ଏଠି କେତେ କିଲୋମିଟର ରନିଂ ହେଇଛି ଆପଣ ଓଡୋରେ ଦେଖିପାରିବେ। ସ୍ପିଡ଼ ଏଠି ଦେଖିପାରିବେ। ଭାଇ, ୟାର ତିନିଟା ମୋଡ଼ ରହୁଛି ନା କେତେଟା?
ହଁ, ତିନିଟା ମୋଡ଼ ଆର ବି ରହିବ। ଏଇଟା ଆରଟିଓ ରେଜିଷ୍ଟର୍ଡ ରହିବ ଆଣ୍ଡ ଏଇଟା ଡିଏଲ୍ ଦରକାର, ନମ୍ବର ପ୍ଲେଟ୍ ସବୁ ଆସିଲା ପରେ ଗାଡ଼ି ଆମେ ଡେଲିଭର।
ଆଉ ଏଠି ଆପଣ ଦେଖିପାରୁଥିବେ, ୟାର ଚାରିଟା ଇଣ୍ଡିକେଟର ଆପଣଙ୍କୁ ଏଠି ମିଳିଯାଉଛି।
ଫୋର୍ ଇଣ୍ଡିକେଟର ରହିବ।
ଦେଖିପାରୁଥିବେ, ଇଣ୍ଡିକେଟର ଆପଣ ଏଠି ଆପଣଙ୍କୁ ଚାରିଟା ଇଣ୍ଡିକେଟର ମିଳିଯାଉଛି। ଆଉ ଏଠି ଦେଖିପାରୁଥିବେ ଲାଇଟ୍ଟା, ଏଠି ଆପଣଙ୍କୁ ଲାଇଟ୍ ବି ମିଳିଯାଉଛି। ଆଉ ଦେଖିପାରୁଥିବେ କେମିତି ସ୍ପୋର୍ଟସ୍ ବାଇକ୍ ଭଳିଆ ସାଉଣ୍ଡ ଆସୁଛି ବାଇକ୍ରୁ। ସେଇଟା ଆପଣଙ୍କୁ ମିଳିଯାଉଛି ସାଉଣ୍ଡ ଆ ଦେହରେ, କାରଣ ଇଲେକ୍ଟ୍ରିକ୍ ଗାଡ଼ିରେ ସାଉଣ୍ଡ ପ୍ରାୟତଃ ନଥାଏ, କିନ୍ତୁ ଆପଣଙ୍କୁ ଏଠି ସାଉଣ୍ଡ ମିଳିଯାଉଛି। ଦେଖିପାରୁଥିବେ, ପୁରା ସ୍ପୋର୍ଟସ୍ ବାଇକ୍ ଭଳିଆ ସାଉଣ୍ଡ ହେଉଛି, ଏକ୍ଜଷ୍ଟ ଲାଗିଲା ଭଳିଆ। ଦେଖିପାରୁଥିବେ, ଭାଇ ରେଭ୍ କଲାବେଳକୁ କିପରି ସାଉଣ୍ଡ ହେଉଛି। ଭାଇ, ଏଇଟା ସାଉଣ୍ଡ ଯେଉଁ ହେଉଛି କ'ଣ?
ଆକ୍ଚୁଆଲି ଏଇଟା ବାଇକ୍ ହେଉଛି, ବାଇକ୍ ଗୋଟେ ଜିନିଷ ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି, ଯେତେବେଳେ ବାଇକ୍କୁ ଜିନିଷ ଇଭି ମାନେ ଇଲେକ୍ଟ୍ରିକ୍ ବାଇକ୍, ସେ ସାଉଣ୍ଡ ଟିକେ ରହିବା ଦରକାର, because ସବୁ ସାଉଣ୍ଡଲେସ୍ ହେଲେ ଆକ୍ସିଡେଣ୍ଟସର ବହୁତ ଚାନ୍ସେସ୍ ରହିବ ବୋଲି। ବାଇକ୍ ଗୁଡ଼ା ବହୁତ ସ୍ପିଡ଼ି ରହୁଛି ବି ଏଇଟା, ସେଥିପାଇଁ ଏହାର ସାଉଣ୍ଡ ଗଭର୍ଣ୍ଣମେଣ୍ଟ ସେଥିପାଇଁ
ଭାଇ, ଟପ୍ ସ୍ପିଡ଼ କେତେ?
ଆଉ ଟପ୍ ସ୍ପିଡ଼ ରହିବ 100।
ଆପଣ 100 ଯେହେତୁ ରହୁଛି, ସେଫ୍ଟି ପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଆପଣଙ୍କୁ ମିଳିଯାଉଛି ଏକ୍ଜଷ୍ଟର ସାଉଣ୍ଡ। ଆପଣ ସାଉଣ୍ଡ କରିକି ଯାଇପାରିବେ। ଆଗ ଲୋକ ବା ପଛ ଲୋକ ଜାଣିପାରିବେ ଯେ ଗୋଟେ ବାଇକ୍ ଆସୁଛି ବହୁତ ସ୍ପିଡ଼ରେ, ସେ ସାଇଡ଼୍ ଆପଣଙ୍କୁ ଦେଇଦେବ। ଆଉ ଆପଣଙ୍କୁ ଏଠି ଚାର୍ଜିଂ ପୋର୍ଟ ମିଳିଯାଉଛି, ଆପଣ ଏଠି ଚାର୍ଜ କରିପାରିବେ। ଭାଇ, ଏଇଟା କେତେ ଭୋଲ୍ଟର ଚାର୍ଜର ସପୋର୍ଟ କରିପାରିବ?
ଏଇଟା ଆପଣଙ୍କୁ 72 volt 40 ampere battery ରହୁଛି, ତ ଏଥିରେ ଆପଣ ନର୍ମାଲ 10 ଆମ୍ପିୟର ଚାର୍ଜର ୟୁଜ୍ କଲେ ହେଇଯିବ।
ଆଉ ଭାଇ, ମେନ୍ କଥା ହେଉଛି, ଯେଉଁ ଗାଡ଼ି ସବୁ ରହୁଛି, ୟାର ବ୍ୟାଟେରୀ କ'ଣ ହିଟ୍ ହେବନି ତ ଖରାଦିନେ?
ନା, ସେମିତି କିଛି ନାହିଁ। ଯଦି ଆପଣ ଗାଡ଼ି ଯଦି ନର୍ମାଲି ଆପଣ କେଉଁ ଖରାରେ ଗାଡ଼ି ରଖିଦେଇଛନ୍ତି, ତ it's better to switch off the MCB. MCB ଯେଉଁଟା ଆମ ସବୁ ଗାଡ଼ିରେ ରହୁଛି, ସେ ଏମ୍ସିବିଟାକୁ ସବୁବେଳେ ଅଫ୍ କରିଦେଲେ ବେଟର୍ ରହିବ।
ଆପଣ ଏମ୍ସିବିକୁ ଅଫ୍ କରିଦିଅନ୍ତୁ, କାରଣ ହିଟ୍ ହେବାର ଚାନ୍ସେସ୍ ଥାଏ ଖରା ଦିନରେ, କାରଣ ଇଲେକ୍ଟ୍ରିକ୍ ଜିନିଷ ଯେହେତୁ। ଆପଣଙ୍କ ସେଫ୍ଟି ପାଇଁ ଆପଣ ଏମ୍ସିବିକୁ ଅଫ୍ କରିଦିଅନ୍ତୁ। ଭାଇ, ଆଉ କ'ଣ ସବୁ ଫିଚର୍ସ ରହୁଛି ଏ ବାଇକ୍ରେ?
ବାଇକ୍ରେ ସାର୍, ନର୍ମାଲ ଯେମିତି ବାଇକ୍ରେ, ସବୁ ବାଇକ୍ରେ ଯେମିତି ଫିଚର୍ସ ରୁହେ, ଆର ବି ସେମିତି ଅଛି। କିନ୍ତୁ ଗୋଟେ ଜିନିଷ ହେଉଛି, ଆର ସବୁ ହେଉଛି ଇଲେକ୍ଟ୍ରିକ୍ ଜିନିଷ, ସେଥିପାଇଁ ଆର ଗିୟର ମୋଡ଼ ନାହିଁ। ଆଉ ତଳେ ଯେମିତି ଆପଣ ଯେମିତି ଗୋଡ଼ରେ ଏମିତି ବ୍ରେକ୍ ମାରୁଥିଲେ, ସେ ବ୍ରେକ୍ ସିଷ୍ଟମ୍ ଆମର ନାହିଁ, ସବୁ ହାତ ରହିଗଲା। ପ୍ଲସ୍ ଆର
ଆଉ ଭାଇ, ୟାର ଗିୟରଟା ପାଦ ପାଖରେ ନାହିଁ?
ନା, ଗିୟର ନାହିଁ। ଏଇଟା ହେଉଛି ଇଭି।
ଦେଖିପାରୁଥିବେ, ୟାର ଗିୟର ବି ନାହିଁ ପାଦ ପାଖରେ ଏବଂ ବ୍ରେକ୍ ମଧ୍ୟ ନାହିଁ। ଇଭି ବାଇକ୍ ଯେହେତୁ, ସବୁ ଆପଣଙ୍କୁ ହାତରେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଆଉ ଭାଇ, ୟାର କ'ଣ ରହିବ? ତିନିଟା ମୋଡ଼ ରହୁଛି ୟାର?
ହଁ, ତିନିଟା ଆର ମାନେ ମୋଡ଼ ରହିବ, ମାନେ ସ୍ପିଡ଼, ଆପଣ ଏଇଟା ୱାନ୍ରେ ଯିବ ଇଏ 45, ଟୁରେ 65, ଥ୍ରୀରେ ଆପଣଙ୍କୁ ଇଏ 95 ପାଖାପାଖି ପହଞ୍ଚେଇଦେବ। ଆଣ୍ଡ ଆର ସବୁ ଫିଚର୍ ସବୁ ସେ ମାନେ ଅଲମୋଷ୍ଟ ବାଇକ୍ ଭଳିଆ ସେମ୍ ହିଁ ଅଛି। ଆଉ ଯାହା ସବୁ ଆ ବ୍ୟାଟେରୀ ହେଉଛି ତଳ ଏଇଟା ପୁରା, ଏଇଟା ଟୋଟାଲି ଏଇଠୁ ଟୋଟାଲି ଏଇ ଯାଏଁ ଫିକ୍ସ ବ୍ୟାଟେରୀ ରହୁଛି।
ବ୍ୟାଟେରୀଟା ଭାଇ କେଉଁଠି ଅଛି?
ଆଣ୍ଡ ଆର ପଛପଟେ ମଟର ଦେଖିବେ, ଏଇ ମଟର ସବୁ ହେଉଛି 2000 ୱାଟ୍ର ମଟର ରହିବ। ଟାୟାର ରହିବ ଆପଣଙ୍କୁ ଏଇଟା 12 ଇଞ୍ଚ ଟାୟାର, ସେଟା ରହିବ 18 ଇଞ୍ଚ ଟାୟାର।
ଆଉ ଭାଇ, ଆପଣ ଯେମିତି କହିଥିଲେ କି ବ୍ୟାଟେରୀରେ 3 ବର୍ଷ ଏବଂ ମଟରରେ ବର୍ଷେ ୱାରେଣ୍ଟି ରହୁଛି।
ହଁ।
ମାନେ ଯେଉଁ 3 ବର୍ଷ ଭିତରେ ଯଦି କିଛି ବ୍ୟାଟେରୀ ଖରାପ ହେଉଛି, କ'ଣ ରିପ୍ଲେସ୍ ହେବ ନା?
ରିପ୍ଲେସମେଣ୍ଟ ୱାରେଣ୍ଟି, ହଁ।
Replacement warranty. ଆଉ ଭାଇ, ଆର ଇନ୍ସୁରାନ୍ସ ରହିବ? କାରଣ ରେଜିଷ୍ଟ୍ରେସନ୍ ହେଉଛି।
ନା, ଇନ୍ସୁରାନ୍ସ ସବୁ ଗାଡ଼ିରେ ଆମର ପ୍ରୋଭାଇଡ଼ କରୁଛୁ ଆଣ୍ଡ ରେଜିଷ୍ଟର୍ଡ ଗାଡ଼ି ପାଇଁ ଆମେ ଇନ୍ସୁରାନ୍ସ ବି ପ୍ରୋଭାଇଡ଼ କରୁଛୁ।
ଆଉ ଭାଇ, କିଛି ଡିସକାଉଣ୍ଟ ହେବ?
ହଁ, ଡିସକାଉଣ୍ଟ ଅଛି, ଫାଇନାନ୍ସ ବି ଆଭେଲେବୁଲ୍ ଅଛି।
ଫାଇନାନ୍ସ ହେଇପାରିବ? ଭାଇ, କ'ଣ ସବୁ ଫାଇନାନ୍ସ ରହୁଛି?
ଆମର ରହୁଛି ଲୋନ୍ ଟ୍ୟାପ୍ ଫାଇନାନ୍ସ ରହୁଛି, କ୍ୟାପିଟାଲ ଲୋନ୍ ରହୁଛି। ସୋ ଆପଣ ଯେଉଁ ବି ଗାଡ଼ି ନିଅନ୍ତୁ, ଫାଇନାନ୍ସ ଆପଣ ଆଭେଲେବୁଲ୍ ଅଛି।
ଆଉ ଭାଇ, ଗୋଟେ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ସ୍କୁଟି ଇଲେକ୍ଟ୍ରିକ୍ ଗାଡ଼ି ନେବା ପାଇଁ?
ସବୁ ଗାଡ଼ିରେ ଆମର ସିଷ୍ଟମ୍ ରହୁଛି 20ରୁ 25% ଆପଣଙ୍କୁ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ରେଟ୍ ଅଫ୍ ମାନେ ଆପଣଙ୍କ ସିବିଲ୍ ସ୍କୋର୍ ଦେଖିକି ସେଇ ହିସାବରେ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ରହିବ ବର୍ଷକୁ, ସେଇଟା ସେମାନେ ଡିଟରମାଇନ୍।
ସେଇଟା ସାର୍, ମାନେ ମିନିମମ୍ ଗୋଟେ କେତେରୁ ଆରମ୍ଭ ହେଇଯାଉଛି ଇଣ୍ଟରେଷ୍ଟ?
ମିନିମମ୍ ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ ଆରମ୍ଭ ହେଇଯିବ 11ରୁ 15% ଭିତରେ।
ଆଉ 11ରୁ 15% ରହୁଛି। ଆପଣ ଫାଇନାନ୍ସର ଠାରୁ ସବୁ ବୁଝିକି ଡିଟେଲ୍ସରେ ନିଅନ୍ତୁ। ଆଉ ଆମେ ଦେଖି ଆପଣ ଆଜି ଦେଖିଲେ ଇଲେକ୍ଟ୍ରିକ୍ ସ୍କୁଟି ଏବଂ ବାଇକ୍ର ଭେରାଇଟି ସବୁ। ଭାଇ, ଆର ଆଉ କ'ଣ କଲର୍ ରହିବ?
ହଁ, ଆର ଦୁଇଟା କଲର୍ ରହିବ, ଗୋଟେ ରହିବ ରେଡ୍ ରହିବ, ଗୋଟେ ବ୍ଲାକ୍ ରହିବ।
ଆଉ ଆର ଭାଇ ଗ୍ରାଉଣ୍ଡ କ୍ଲିୟରେନ୍ସ କେତେ ରହିବ?
ଗ୍ରାଉଣ୍ଡ କ୍ଲିୟରେନ୍ସ ସବୁ ଗାଡ଼ିରେ ଆମର ରହୁଛି 190 mm।
ଏଇଟାରେ ବି ସେମ୍। ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲେ ଗୋଟେ ଇଲେକ୍ଟ୍ରିକ୍ ବାଇକ୍। ଏଠି ଆପଣଙ୍କୁ USB port ବି ମିଳିଯାଉଛି। ଆପଣ ମୋବାଇଲ ଗଲାବେଳେ ବାଟରେ ଚାର୍ଜ କରିକି ଯାଇପାରିବେ। ଦେଖିପାରୁଥିବେ, ଏଠି ଆପଣଙ୍କୁ ଚାର୍ଜର ସକେଟ୍ ମିଳୁଛି। ଭାଇ, ଏଇଟା କେତେ ଆମ୍ପିୟର?
ଏଇଟା ଇଏ ଆପଣଙ୍କୁ 6 ଆମ୍ପିୟର ଇଏ ଆସିବ।
ଆଉ 6 ଆମ୍ପିୟର ଆପଣଙ୍କୁ ସକେଟ୍ ମିଳିଯାଉଛି, USB socket. ଆଉ ଆପଣ ଏଠି ଇଲେକ୍ଟ୍ରିକ୍ ବାଇକ୍ ଥିଲା। ଭାଇ, ଆର ସର୍ଭିସ୍ କଷ୍ଟ କେତେ ଆସିବ?
ସର୍ଭିସ୍ କଷ୍ଟ ମିନିମମ୍, ବହୁତ ମିନିମମ୍, ଏତେ କିଛି ବେଶୀ ସର୍ଭିସ୍ କଷ୍ଟ ନୁହେଁ। ମ୍ୟାକ୍ସିମମ୍ ଆପଣଙ୍କ 200 ଲାଗିବ ସର୍ଭିସ୍ କଷ୍ଟ।
ଭାଇ, ମାନେ କେତେ କିଲୋମିଟରରେ ସର୍ଭିସ୍ ହେବ?
ଏଇଟା ଆପଣଙ୍କ ଫର୍ଷ୍ଟ ଆମର ରହୁଛି ତିନିଟା ଫ୍ରି ରହିବ ସର୍ଭିସିଂ, ତିନିଟା ପେଡ୍ ରହିବ ସର୍ଭିସିଂ। ତିନିଟା ଫ୍ରି ଯେଉଁଟା ରହୁଛି, ସେଇଟା ଆପଣଙ୍କର ଫର୍ଷ୍ଟ ଥ୍ରୀ ହେଇପାରେ, ନହେଲେ ଗୋଟେ ପରେ ଗୋଟେ ଛାଡ଼ିକି ବି ହେଇପାରେ। ସେଇଟା ମାନୁଆଲ୍ ବହିରେ ସବୁ ଅଲଗା ଅଲଗା ଗାଡ଼ିର ଅଲଗା ଅଲଗା ଡିଫରେଣ୍ଟ ଅଛି। ସେଇଟା ଦେଖିଲେ ଯିଏ କଷ୍ଟମର ନେବେ, ତାଙ୍କୁ ଆମେ ଭଲସେ ବୁଝେଇ ଦେଉଛୁ।
ଆଉ ଭାଇ ଆପଣଙ୍କୁ ସବୁ ଡିଟେଲ୍ସରେ ବୁଝେଇକି କହିଲେ କ'ଣ ସବୁ ରହୁଛି, ଫାଇନାନ୍ସ କେମିତି କରିବେ, ଗାଡ଼ି କେମିତି ପରଚେସ୍ କରିକି ନେଇପାରିବେ, କେମିତି ଗାଡ଼ିର ଯତ୍ନ ନେବେ, ସବୁ କଥା ଆପଣଙ୍କୁ ବୁଝେଇକି କହିଲେ। ଆଉ ଆମ ପାଖରେ ଏଠି ଗୋଟେ ହ୍ୱାଇଟ୍ କଲର୍ ଇଲେକ୍ଟ୍ରିକ୍ ସ୍କୁଟି ରହୁଛି। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଏଇଟା ହେଉଛି ଇଭିଟ୍ରିକ୍ ଆକ୍ସିସ୍ ରହୁଛି। ଏଇଟା ହେଉଛି ଆପଣଙ୍କୁ ଆସିବ ଟୋଟାଲି ଡିଜିଟାଲ କନସୋଲ୍। ଏଇଟା ହେଉଛି ଆପଣଙ୍କ ଡିଜିଟାଲ କନସୋଲ୍ ଟୋଟାଲି ଆସିବ ଏମିତି।
ଦେଖିପାରୁଥିବେ, ଆର ଡିଜିଟାଲ କନସୋଲ୍ ଆସୁଛି। ପାର୍କିଂରେ ଏବେ ଅଛି ବୋଲି ପି ଲେଖା ଆସୁଛି ଏବଂ ଏଠି ଚାର୍ଜ କେତେ ଅଛି, ଏଠି ସ୍ପିଡ଼ କେତେ ଅଛି ଆପଣ ଦେଖିପାରିବେ। ଆଉ ସାର୍, କ'ଣ ଆର ରହିବ, ରେଞ୍ଜ କେତେ ଆର ରହିବ?
ଏଇଟା ହେଉଛି ଆପଣଙ୍କ ଗୋଟେ ଫୁଲ୍ ଚାର୍ଜରେ ଇଏ ଆପଣଙ୍କୁ ଆଭରେଜ୍ 75ରୁ 85 କିଲୋମିଟର ଯିବ ଆଣ୍ଡ ଟପ୍ ସ୍ପିଡ୍ ରହିବ 60 kilometer per hour।
ଆଉ ସାର୍, ଆର ରେଞ୍ଜ କେତେ କହିଲେ ସାର୍?
75ରୁ 85 kilometer per hour।
ଆଉ ସାର୍, ଆର ଗ୍ରାଉଣ୍ଡ କ୍ଲିୟରେନ୍ସ କେତେ ରହିବ?
ଗ୍ରାଉଣ୍ଡ କ୍ଲିୟରେନ୍ସ ରହୁଛି 190 mmର ଗ୍ରାଉଣ୍ଡ କ୍ଲିୟରେନ୍ସ ରହୁଛି। ଆଣ୍ଡ ଏଇଟା ସବୁ ମାନେ କିଲେସ୍ ବି ଆପଣ ଷ୍ଟାର୍ଟ କରିପାରିବେ, ନହେଲେ ଆପଣ ଆର ଏଇଠି ଦେଖନ୍ତୁ, ବୁଟ୍ ସ୍ପେସ୍ ବି ବହୁତ ଟିକେ ହାଇ ରହୁଛି ଆର ଏଇଠି। ଆଣ୍ଡ ଚାବି ନଥାଇକି ବି ଆପଣ ଏଇଟା ମାନେ ଇଜିଲି ଆକ୍ସେସ୍ କରିପାରିବେ।
ଦେଖିପାରୁଥିବେ, ଚାବିଟା ପୁରା କାର୍ ଚାବି ଭଳିଆ ହେଇଛି। ଆପଣଙ୍କୁ ବହୁତ ସୁନ୍ଦର ଦେଖାଯିବ ମଧ୍ୟ। ଆଉ ଭାଇ, ଆର କାପାସିଟି କେତେ, ଲୋଡ଼ିଂ କାପାସିଟି କେତେ?
ଆଉ ଲୋଡ଼ିଂ କାପାସିଟି ହେଉଛି 1.8 କ୍ୱିଣ୍ଟାଲ। ଇଏ ଇଜିଲି କ୍ୟାରି କରିଦେବ। ମ୍ୟାକ୍ସିମମ୍ ଇଏ 2 କ୍ୱିଣ୍ଟାଲ ବି ଯାଇପାରିବ, ବଟ୍ ତାର ରେଞ୍ଜ ଆଉ ଟିକେ କମିଯିବ। ବଟ୍ 1.8 କ୍ୱିଣ୍ଟାଲ ଇଏ ଆରାମସେ ଇଜିଲି କ୍ୟାରି କରିଦେବ।
ଆଉ ଭାଇ, ଆର କେତେ ଡିକିରେ ସ୍ପେସ୍ ରହୁଛି, ଟିକେ ଦେଖେଇବେ?
ଡିକି ସ୍ପେସ୍ ଆଜ୍ଞା ଟିକେ କମ୍ ଟିକେ ରହିବ, because ଆର ବ୍ୟାଟେରୀଟା ଆକ୍ଚୁଆଲି ଏଇ ଜାଗାରେ ରହୁଛି ବୋଲି ଡିକି ସ୍ପେସ୍ଟା ଟିକେ ମାନେ କମ୍ ରହିବ। ବଟ୍ ଆଗରେ ଆକ୍ଚୁଆଲି ଆର ଯେତିକି ଦେଖିବେ, ସ୍ପେସ୍ଟା ଅଧିକ ରହୁଛି।
ଆଉ ଭାଇ, ଆର ଯେଉଁ ବ୍ୟାଟେରୀ ରହୁଛି, କି ବ୍ୟାଟେରୀ ରହିବ ଭାଇ?
ଏଇଟା ହେଉଛି ଆମର ନିଜର ଇଭିଟ୍ରିକ୍ର, ମାନେ ସେମାନେ ଟାଇଅପ୍ କରିଛନ୍ତି ଗୋଟେ କମ୍ପାନୀ ସହିତ, high flow battery private limited. ତ ବ୍ୟାଟେରୀରେ ଆମର ରହୁଛି 3 ବର୍ଷ ରହୁଛି ରିପ୍ଲେସମେଣ୍ଟ ୱାରେଣ୍ଟି ରହୁଛି। ଆଣ୍ଡ ଗାଡ଼ିରେ ଆମର 3 ବର୍ଷ ବ୍ୟାଟେରୀ ରିପ୍ଲେସମେଣ୍ଟ ୱାରେଣ୍ଟି ଛଡ଼ା ମୋଟର, ଚାର୍ଜର ଆଉ କଣ୍ଟ୍ରୋଲ ଉପରେ ବର୍ଷେ ୱାରେଣ୍ଟି ରହୁଛି।
ଆଉ ଆମର ସାର୍, ଏଇଟା ଲିଥିୟମ୍ ଆୟନ୍ ବ୍ୟାଟେରୀ?
ଏଇଟା ଲିଥିୟମ୍ ଆୟନ୍ ବ୍ୟାଟେରୀ।
ଆଉ ଯଦି ଆମର ଗାଡ଼ି ବାଟରେ ମନେକର ଚାର୍ଜ ସରିଯାଉଛି, କିନ୍ତୁ RSA facility କିଛି ରହୁଛି?
ଆମର ଆକ୍ଚୁଆଲି ରହୁଛି। ଯେଉଁଠି ବି ଆପଣ କିଛି ପ୍ରୋବ୍ଲେମ୍ ହେଉଛି, ମାନେ ଯଦି ଆପଣ ଗାଡ଼ି କିଣୁଛନ୍ତି, ୱିଦିନ୍ ୱାନ୍ ଇୟର୍ ଭିତରେ ଯଦି ଆପଣ ଗାଡ଼ି କିଛି ପ୍ରୋବ୍ଲେମ୍ ରହିଲା, ୱାନ୍ ଇୟର୍ ନାହିଁ। ଯଦି ଆପଣ ଯେଉଁ ବି ଗାଡ଼ି କିଣୁଛନ୍ତି, ଆପଣ ଭୁବନେଶ୍ୱର ହେଇଯାଉ, କଟକ, ଜଗତସିଂହପୁର, ପୁରୀ, ଏଇ ଡିଷ୍ଟ୍ରିବ୍ୟୁଟର ଯେଉଁଠି ବି ପ୍ରୋବ୍ଲେମ୍ ହେଲା, ଆମର ଆସିଷ୍ଟାନ୍ସ ଅଛନ୍ତି, ଆମେ ଯାଇ ନିଜେ ସର୍ଟ ଆଉଟ୍ କରୁ ୱିଦିନ୍ 2 ଆୱାର୍ସ।
ଆଉ ଯେମିତି ଭାଇ କହିଲେ, ଆପଣଙ୍କର ଯାହା ବି ଅସୁବିଧା ହେଉଛି ସେ ଆପଣଙ୍କୁ ହେଲ୍ପ କରିବେ। ଭାଇ, ସର୍ଭିସ୍ ଏଇଠି ହେବ ନା?
ହଁ, ଏଇଠି ସେଲ୍ସ ଆଣ୍ଡ ସର୍ଭିସିଂ ଦୁଇଟାକ ଏଇଠି ଆଭେଲେବୁଲ୍ ରହୁଛି।
କ'ଣ ଭାଇ, ସବୁ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟିର କ'ଣ ରହୁଛି ସର୍ଭିସିଂଟା?
ସର୍ଭିସିଂ ଜେନେରାଲି ଆମର ଥାଏ ଚେକଅପ୍ ସବୁ। ମଲ୍ଟିମିଟରରେ ଆମେ ସବୁ ବ୍ୟାଟେରୀ ଚେକ୍ କରୁ, ମଟର ବି ସବୁ ଚେକଅପ୍ ହୁଏ, ଗାଡ଼ି ସବୁ ୱାସିଂ ହୁଏ। ଗାଡ଼ିର କ'ଣ ଛୋଟ ଛୋଟ ମୋଟ ଡିଟେଲ୍ସ ଯଦି କେଉଁଠି, କ'ଣ ଏଇଟା ହେଉଛି ଇଲେକ୍ଟ୍ରିକ୍ ଜିନିଷ, ସବୁ ଜିନିଷ ଆର ରହୁଛି ୱାୟାରିଂ ଉପରେ। ଆର ୱାୟାରିଂ ବେଳେବେଳେ ଟିକେ ମାନେ ପ୍ରୋବ୍ଲେମ୍ ହେଇପାରେ, କେଉଁଠି ଖସି ଯାଇଥାଇପାରେ, କେଉଁଠି କ'ଣ ହେଇଥିବ। ସେ ସବୁ ଆମେ ଓଭରଅଲ୍ ଚେକଅପ୍ କରୁ, ତାପରେ ଆମେ ଗାଡ଼ି କଷ୍ଟମରକୁ ଆମେ ଦେଉ।
ଭାଇ, ମେନ୍ କଥା ହେଉଛି ଆର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ?
ଏସବୁ ନନ୍ ରେଜିଷ୍ଟର୍ଡ଼ ଗାଡ଼ି ଆଣ୍ଡ ଆମର ଖାଲି ବାଇକ୍ ଏବେ ରେଜିଷ୍ଟର୍ଡ଼ ରହୁଛି ଆଣ୍ଡ ଆଗକୁ ଆମର ସେଇ ସବୁ ଗାଡ଼ିର ସବୁ ଅପଗ୍ରେଡେସନ୍ ହେବ ଆଣ୍ଡ ସବୁ ରେଜିଷ୍ଟର୍ଡ଼ ଆସିବ। ବଟ୍ ଏବେ ଫିଲହାଲ ପାଇଁ ଆମର ଏବେ ନନ୍ ରେଜିଷ୍ଟର୍ଡ଼ ଅଛି।
ଏଇଟା ଚଲେଇବା ପାଇଁ କିଛି ଡିଏଲ୍ ଆବଶ୍ୟକ ପଡ଼ିବନି?
ଏଇଥିରେ ଚଲେଇବା ପାଇଁ କିଛି ଆରଟିଓ ରେଜିଷ୍ଟ୍ରେସନ୍ ଦରକାର ନାହିଁ କି ଡିଏଲ୍ ବି ଦରକାର ନାହିଁ। ଆପଣ ଇଜିଲି ଏଟାକୁ ଚଲେଇ ପାରିବେ। ନହେଲେ ଆପଣ ପିଲାମାନେ କି ମାନେ 18 ବର୍ଷ ଯିଏ ତଳେ ଅଛନ୍ତି, ତା ପାଇଁ ଡିଏଲ୍ ନାହିଁ, ସେମାନେ ଇଜିଲି ଏଟାକୁ ଚଲେଇ ପାରିବେ।
ଆଉ ଭାଇ, ଏଇଟା କେତେ ସମୟରେ ଚାର୍ଜ ହେଇଯିବ, ଫୁଲ୍ ଚାର୍ଜ?
ଇଏ ଆପଣଙ୍କୁ ସବୁ ଗାଡ଼ି ଆପଣଙ୍କର 4 ଟୁ 5 ଆୱାର୍ସ ଭିତରେ ଚାର୍ଜ ହେଇଯିବ, which is approximately ଆପଣଙ୍କୁ 10 ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ ମ୍ୟାକ୍ସିମମ୍ ଆପଣଙ୍କ ଘରେ ଇଲେକ୍ଟ୍ରିସିଟି।
ଆପଣମାନେ 10 ଟଙ୍କାରେ ଫୁଲ୍ ଚାର୍ଜ କରିପାରିବେ ଗୋଟେ ଥର। ଆଉ ଭାଇ, ୟାର ପ୍ରାଇସ୍ଟା କେତେ ରହୁଛି?
ଆ ପ୍ରାଇସ୍ ରହୁଛି, ଆକ୍ଚୁଆଲି ଡିପେଣ୍ଡ କରେ ବ୍ୟାଟେରୀ ଉପରେ। ଆର ତିନିଟା ଭେରିଏଣ୍ଟ ବ୍ୟାଟେରୀ ରହୁଛି। ଗୋଟେ 26H ରହୁଛି, ଗୋଟେ 31 ରହୁଛି, ଗୋଟେ 34 ରହୁଛି। 26Hଟା ଆପଣଙ୍କୁ ଆସିବ 83,000। 31H ଯେଉଁଟା ଆପଣଙ୍କୁ ଆସିବ 75ରୁ 85 କିଲୋମିଟର ଯିବ, ସେଇଟା ଆପଣଙ୍କୁ ଆସିବ 88,000। ଆଉ 34H ଯେଉଁଟା ଆପଣଙ୍କୁ 85ରୁ 95 କିଲୋମିଟର ଯିବ, ଏଇଟା ଆପଣଙ୍କୁ ଆସିବ 92,000।
ଆଉ ଭାଇ, ଆମର କିଛି ଡିସକାଉଣ୍ଟ ହେବା ଉପରେ?
ହଁ।
ପ୍ରାଇସ୍ ଉପରେ?
ଡିସକାଉଣ୍ଟ ଅଛି। ଆପଣ ଆସିଲେ ଏଇଠି ଆମେ ଡିସକାଉଣ୍ଟ କରିଦେବୁ।
ଆଉ ହ୍ୱାଇଟ୍ କଲର୍ ଏଠି ଗୋଟେ ସ୍କୁଟି ଥିଲା, ତା ପାଖରେ ଆଉ ଗୋଟେ ୟେଲୋ କଲର୍ ବି ସ୍କୁଟି ରହୁଛି। ଏଇଟା ଭାଇ କ'ଣ ସେମ୍ ମଡ଼େଲ୍?
ଆର ହଁ, ଏଇଟା ସେମ୍ ମଡ଼େଲ୍, ବଟ୍ ଆର ଚାରିଟା କଲର୍ ଆଭେଲେବୁଲ୍ ରହୁଛି।
କୋଉ କୋଉ କଲର୍?
ଆର ହ୍ୱାଇଟ୍ ରହିବ, ଗ୍ରେ ରହିବ, ରେଡ୍ ରହିବ ଆଣ୍ଡ ୟେଲୋ ରହିବ। ଆଣ୍ଡ ସବୁ ଷ୍ଟକ୍ ଆମ ପାଖରେ ଆଭେଲେବୁଲ୍ ଅଛି ଏବେ।
ଆଉ ସବୁ ଷ୍ଟକ୍ ବି ଆଭେଲେବୁଲ୍ ଅଛି। ଆପଣ ସୋରୁମ୍କୁ ଭିଜିଟ୍ କରନ୍ତୁ, ଆପଣ ଚଏସ୍ କରିକି ଗାଡ଼ି ନେଇପାରିବେ ଏବଂ ସବୁ ଡିଟେଲ୍ସ ବୁଝନ୍ତୁ ଭାଇଙ୍କଠୁ। ଆଉ ଗୋଟେ ନେକ୍ସଟ ଆମ ପାଖରେ ଆଉ ଗୋଟେ ଭ୍ୟାରିଏଣ୍ଟର ଅଛି ସ୍କୁଟି। କ'ଣ ଏଇଟା ରହିବ ଭାଇ? ୟାର ପ୍ରାଇସ୍ କେତେ, ରେଞ୍ଜ କେତେ? ସବୁ କହିବେ।
ଏଇଟା ହେଉଛି ଇଭିଟ୍ରିକ୍ ମାଇଟି। ଏଇଟା ହେଉଛି ଆର ବ୍ୟାଟେରୀ ହେଉଛି 60 ଭୋଲ୍ଟ 30 ଆମ୍ପିୟର ବ୍ୟାଟେରୀ ରହୁଛି। ଇଏ ଆପଣଙ୍କୁ ଗୋଟେ ଫୁଲ୍ ଚାର୍ଜରେ 100 kilometers, approximately 100 kilometers ଯିବ ଅନ୍ ଇକୋନୋମି ମୋଡ଼୍। ଠିକ୍ ଅଛି। ଆଉ ଆର ସବୁ ଗାଡ଼ିରେ ତିନିଟା ମୋଡ଼୍ ରହିବ।
କେତେଟା ମୋଡ଼୍ ରହୁଛି ଭାଇ ଇଲେକ୍ଟ୍ରିକ୍ ସ୍କୁଟି?
ଗୋଟେ ରହିବ ଆପଣଙ୍କ ନର୍ମାଲ ଇକୋନୋମି ମୋଡ଼୍, ଆଉ ଗୋଟେ ରହିବ ତାଙ୍କର ସ୍ପୋର୍ଟସ୍ ମୋଡ଼୍, ଆଉ ଗୋଟେ ରହିବ ସୁପର ସ୍ପୋର୍ଟସ୍ ମୋଡ଼୍।
ନା ଭାଇ, ଆମର ଏଇ ଗାଡ଼ି ଉଠାଣିରେ ଉଠିଯିବ?
ଆରାମସେ ଉଠିଯିବ, because ଏସବୁ high power battery, lithium ion battery, ତ ଏଥିରେ ପିକଅପ୍ର କିଛି ମାନେ ଦିକ୍କତ ହିଁ ନୁହେଁ। ଏଇଟା ଆରାମସେ ଆପଣଙ୍କୁ ଇଜିଲି ପାୱାର ଅପ୍ କରିଦେବ।
ଏ ଦେଖିପାରୁଥିବେ, ଏଠି MCB ମଧ୍ୟ ରହୁଛି। MCB ଆପଣ ଏଠି ଅନ୍ ଅଫ୍ କରିପାରିବେ। ଭାଇ, ଆମର ଏଇ ଯେଉଁ ବ୍ୟାଟେରୀ କି ଆପଣ ଆମେ ଖୋଲିକି ଘରେ ନେଇକି ଚାର୍ଜ କରିପାରିବା?
ହଁ, ଆରାମସେ। ଡିଟାଚେବଲ୍ ବ୍ୟାଟେରୀ ଏଇଟା। ଆମର ଏଇଠି ଆକ୍ଚୁଆଲି ଆମେ ବ୍ୟାଟେରୀ ଏବେ ଲଗେଇନୁ, ବଟ୍ ଏଇଠି ଯେତେବେଳେ ବ୍ୟାଟେରୀ ଲାଗିଗଲା ପରେ ଏଇଠି ଆରାମସେ ଆପଣ ଚାର୍ଜ କରିକି ଆଣି ଲଗେଇ ପାରିବେ, ନହେଲେ ଇଜିଲି ଏଇଟାକୁ କାଢ଼ିକି ଘରେ ନେଇ ଚାର୍ଜ ବସେଇ
ଦେଖିପାରୁଥିବେ, ଏଠି ବ୍ୟାଟେରୀ ଆପଣଙ୍କୁ ରଖିବା ପାଇଁ ଜାଗା ମିଳିଯାଉଛି। ଏଇଠି ଆପଣଙ୍କୁ ବ୍ୟାଟେରୀକି ରଖିପାରିବେ। ଆଉ ଭାଇ, ଗ୍ରାଉଣ୍ଡ କ୍ଲିୟରେନ୍ସ ଆର ଗାଡ଼ିର କେତେ ରହିବ?
ସବୁ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରେନ୍ସ ଆମର ରହୁଛି 190 mm।
190 mm। ଆଉ ଭାଇ, ଯେଉଁ ଆମର ଟାୟାର ରହୁଛି, ଟ୍ୟୁବଲେସ୍ ନା ଟ୍ୟୁବ୍?
ଦୁଇଟା ଯାକ ସବୁ ଗାଡ଼ିରେ ଆମର ଟ୍ୟୁବଲେସ୍ ଟାୟାର ରହୁଛି ଆଣ୍ଡ ଯେତିକି ସବୁ ସ୍କୁଟି ଆମର ଅଛି, ସବୁ ହେଉଛି 12 ଇଞ୍ଚ ଟାୟାର ସବୁ।
ଆଉ ଦେଖିବା, ତାର ଛୋଟ ଡିସପ୍ଲେ ରହୁଛି।
ଆଉ ଆର ହେଉଛି ଦୁଇଟା ଯାକ ଡିସ୍କ ବ୍ରେକ୍ ରହିବ, ଆଗ ପଛ ଡୁଆଲ୍ ଡିସ୍କ ରହୁଛି। ଆଣ୍ଡ ଯଦି ଆପଣ ଏଇ ଗାଡ଼ିକୁ ଯିବେ, ଏଇ ଗାଡ଼ି ଆପଣଙ୍କୁ ଆସିବ ଫ୍ରଣ୍ଟ ଆସିବ ଡିସ୍କ, ପଛରେ ଆସିବ ଡ୍ରମ୍।
ଆଉ ଆମର ମଟରଟା ପଛ ଚକାରେ ଲାଗୁଛି?
ହଁ, ମଟର ସବୁ ପଛ ଚକା ରହିବ।
ଆଉ ଭାଇ, ମଟର ଏଇ ଯେଉଁ ଗାଡ଼ିରେ ମଟର କେତେ ବର୍ଷ ୱାରେଣ୍ଟି ରହୁଛି?
ସବୁ ଗାଡ଼ିରେ ମଟର ବର୍ଷେ ୱାରେଣ୍ଟି ରହୁଛି।
ଆଉ ବ୍ୟାଟେରୀରେ 3 ବର୍ଷ?
ବ୍ୟାଟେରୀ 3 ବର୍ଷ ରିପ୍ଲେସମେଣ୍ଟ ୱାରେଣ୍ଟି।
ଆଉ ଭାଇ, ଯଦି ଜଣେ କହିବ କି ମୋର ଟିକେ ରେଞ୍ଜ ଅଧିକା ଦରକାର, ବ୍ୟାଟେରୀ ଡବଲ୍ ବ୍ୟାଟେରୀ ଲଗାଇବା ପାଇଁ କି କ'ଣ ସେମିତି କିଛି?
ଡବଲ୍ ବ୍ୟାଟେରୀ ଲଗାଇବା ପାଇଁ ହେଲେ ଆମେ ଆଉ ଗୋଟେ ଯଦି ବ୍ୟାଟେରୀ କଷ୍ଟମର କିଣିବା ପାଇଁ ଚାହୁଁଛନ୍ତି, ସେଇ ସେମ୍ ପ୍ରାଇସ୍ରେ କିଣିପାରିବେ, ନହେଲେ ଗୋଟେ ବ୍ୟାଟେରୀରେ ସେମାନେ।
ଭାଇ, ବ୍ୟାଟେରୀର ପ୍ରାଇସ୍ କେତେ ରହୁଛି?
ବ୍ୟାଟେରୀ ପ୍ରାଇସ୍ ୟୁଜୁଆଲି ସବୁ ଇଏ ସବୁଦିନ ଭ୍ୟାରି କରୁଥାଏ, because global prices ପାଇଁ ଭ୍ୟାରି କରୁଛି। ବଟ୍ ଏବେ ଫିଲହାଲ ପାଇଁ ବ୍ୟାଟେରୀ ସବୁ ଦାମ ଅଛି 39-40 thousand ସବୁ ଅଛି।
ଇନ୍ସୁରାନ୍ସ ଏଇ ଗାଡ଼ିରେ କରିହେବ ଭାଇ?
ଇନ୍ସୁରାନ୍ସ ବି ଆଭେଲେବୁଲ୍ ଅଛି। ଇନ୍ସୁରାନ୍ସ ବି ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଇନ୍ସୁରାନ୍ସ ଆମର ଅଛି, ନ୍ୟୁ ଇଣ୍ଡିଆ ହେଇଗଲା କି ଆମର ଗୋ ଡିଜିଟ୍ ହେଇଗଲା, ଏସବୁ ଇନ୍ସୁରାନ୍ସ ଆମେ ପ୍ରୋଭାଇଡ଼ କରୁଛୁ।
ଆଉ ଏଠି ଗୋଟେ ସିଲଭର କଲର୍ ପାଖରେ ଆଉ ଗୋଟେ ମଧ୍ୟ ଆଉ ଗୋଟେ ଗାଡ଼ି ଅଛି।
ଆର ବି ରହିବ। ଆର ବି ରହିବ, ଦୁଇଟା କଲର୍ ରହିବ, ତିନିଟା କଲର୍ ରହିବ। ଆର ରହିବ, ହ୍ୱାଇଟ୍ ରହିବ, ଗ୍ରେ ରହିବ ଆଉ ସିଲଭର ରହିବ।
ଏଇ ଭେରିଏଣ୍ଟରେ ଆପଣଙ୍କୁ ତିନିଟା କଲର୍ ମିଳିଯାଉଛି। ତା ପାଖରେ ଆଉ ଗୋଟେ ସ୍କୁଟି ଅଛି। ଏଇଟାର ଭାଇ କ'ଣ ରହିବ?
ଏଇଟା ହେଉଛି ଇଭିଟ୍ରିକ୍ ରାଇଡ୍।
ଏଇଟା ହେଉଛି 48 ଭୋଲ୍ଟର ବ୍ୟାଟେରୀ, 48 ଭୋଲ୍ଟର ଏଇଟା ଗାଡ଼ି। ଏଇଟା ଆପଣ ଡିପେଣ୍ଡ କରେ, ଆପଣ 26 H ବାଲା ଲଗେଇ ପାରିବେ। ଯଦି ଆପଣଙ୍କ ହାୟର ଗାଡ଼ି ମାନେ ରେଞ୍ଜ ଦରକାର, ଯେମିତି ଆପଣଙ୍କୁ 90 କିଲୋମିଟର ଯିବା ଅଛି, ଦେନ୍ ଏଇଟା 34 H ବାଲା ବି ଲାଗିପାରିବ, ନହେଲେ 31, ନହେଲେ 26, ଯେଉଁ ବି ଆପଣଙ୍କ ଇଚ୍ଛା ଲଗେଇ ପାରିବେ। ସେଇ ହିସାବରେ ତା ପ୍ରାଇସିଂ ଅଲଗା ଅଲଗା ରହିବ। ଆର ଟପ୍ ମଡ଼େଲଟା ଆସିବ 48 ଭୋଲ୍ଟ 34 Hର, ଯେଉଁଟା ଆପଣଙ୍କୁ ଆସିବ 94,000, 96,000, sorry।
ଆଉ ଭାଇ, ୟାର ରେଞ୍ଜ କେତେ ରହିବ?
ରେଞ୍ଜ ରହିବ 95, 85ରୁ 95 କିଲୋମିଟର ଗୋଟେ ଚାର୍ଜରେ।
ଆଉ ଭାଇ, ଆମର ଏଠି ତ ଆରାମରେ ଗୋଟେ ଆମର ଯେଉଁ ଗ୍ୟାସ୍ ସିଲିଣ୍ଡର ରହୁଛି, ଆରାମରେ ଗୋଟେ ଗ୍ୟାସ୍ ସିଲିଣ୍ଡର ଏଠି ଯାଇପାରିବ।
ଗ୍ୟାସ୍ ସିଲିଣ୍ଡର ରହିଯିବ, ପ୍ଲସ୍ ଆପଣ ଆରାମସେ ଆପଣଙ୍କ ବୁଟ୍ ସ୍ପେସ୍ ଦେଖନ୍ତୁ, ଆଉ ଗୋଟେ ହାଫ୍ ହେଲମେଟ୍ ବି ଆପଣ ଏଥିରେ କ୍ୟାରି କରିପାରିବେ।
ଏଠି ଆପଣ ଦେଖିପାରୁଥିବେ, ସେ ଯେଉଁ ଦୁଇଟା ସ୍କୁଟି ଥିଲା, ଏଠି ଆଉ ଟିକେ ଆପଣଙ୍କୁ ବୁଟ୍ ସ୍ପେସ୍ଟା ଅଧିକା ମିଳିଯାଉଛି। ଏଠି ଆପଣଙ୍କୁ MCB ରହିଯାଉଛି। ଭାଇ, ଏଇଟା କ'ଣ?
ଏଇଟା ହେଉଛି USB ଆଉ ଏଇଟା ହେଉଛି ଚାର୍ଜିଂ ପାଇଁ ଏଇ ଯେଉଁ ଫ୍ଲାସ୍ ଲାଇଟ୍।
ଦେଖିପାରୁଥିବେ, ଏଠି USB mobile charging ମଧ୍ୟ ଅଛି। ଆପଣ ଯଦି ଦୂର ଜାଗାକୁ ଟ୍ରାଭେଲ୍ କରୁଛନ୍ତି, ମୋବାଇଲ କିମ୍ବା ଆପଣଙ୍କର କୌଣସି ଗ୍ୟାଜେଟ୍ ଏଠି ଚାର୍ଜ କରିପାରିବେ। ଆଉ ଏଠି ଆପଣଙ୍କର MCB ତ ଆପଣ ଦେଖିଲେ। ଆଉ ଭାଇ, ୟାର ବ୍ୟାଟେରୀଟା କେତେ ଏଚ୍ ରହୁଛି?
ବ୍ୟାଟେରୀଟା ରହୁଛି, ଡିପେଣ୍ଡ କରୁଛି, 26 H ରହିବ, 31 ରହିବ, 34 ରହିବ।
Lithium ion battery?
ସବୁ ଲିଥିୟମ୍ ଆୟନ୍ ବ୍ୟାଟେରୀ।
ଆଉ ଟିକେ ଡିସପ୍ଲେଟା ଦେଖିବେ। ଦେଖନ୍ତୁ, ଡିସପ୍ଲେଟା କେତେ ବଢ଼ିଆ ଦେଖାହେଉଛି। ଏଠି ଆପଣଙ୍କର କେତେ ସ୍ପିଡ଼ର ଅଛି ଆପଣ ଦେଖିପାରିବେ। ଏଠି ଆପଣଙ୍କର
ଏଇଠି ଆପଣ ରହିବ ଟୋଟାଲି ଚାର୍ଜିଂ, ବ୍ୟାଟେରୀ ଡିସପ୍ଲେ ଯେଉଁଟା କୁହାଯାଏ। ଏଇଟା ରହିବ ଆପଣଙ୍କ ଓଡୋମିଟରଟା।
ଗିଅର ଭାଇ କ'ଣ?
ଗିୟର ହେଉଛି ଯେଉଁଟା ମୁଁ ଆପଣଙ୍କୁ କହିଲି, ଏଇଟା ହେଉଛି ଭାବେ ଇକୋନୋମି ମୋଡ୍।
ଆମର ମୋଡ୍ ସବୁ।
ହଁ, ମୋଡ୍, ଗିୟର ମୋଡ୍ ରହୁଛି। ସେଇ ହିସାବରେ ଆପଣ ଚଲେଇ ପାରିବେ। ଏଇଟା ତ ୱାନ୍ରେ ଗଲେ ଆପଣଙ୍କୁ ଯିବ ସେଇ 30 kilometers per hour। ଟୁରେ ଗଲେ ଇଏ 45 ଯିବ, ଥ୍ରୀରେ ଗଲେ 50+ ଯିବ।
ଆଉ ଆପଣଙ୍କୁ ଦେଖିଲେ ଇଲେକ୍ଟ୍ରିକ୍ ସ୍କୁଟି। ଆପଣଙ୍କର ଭାଇ, ୟାର ରେଞ୍ଜ କେତେ ରହିବ?
ରେଞ୍ଜ ମୁଁ କହିସାରିଲିଣି, ଏଇଟା ରେଞ୍ଜ ଆପଣଙ୍କୁ ଆସିବ 85ରୁ 95 କିଲୋମିଟର।
ପ୍ରାଇସ୍ଟା ଆଉ ଥରେ କହିଦେବି ଟିକେ।
96,000।
96,000 ରହୁଛି ଏ ସ୍କୁଟିର ପ୍ରାଇସ୍। ଦେଖିପାରୁଥିବେ, ତାର ଲାଇଟ୍ଟା ବି ବହୁତ ସୁନ୍ଦର ଦେଖାଯାଉଛି। ଏଠି ଆପଣଙ୍କୁ DRL ମିଳିଯାଉଛି। ଏଠି ଆପଣଙ୍କୁ LEDର ହେଡ଼ଲ୍ୟାମ୍ପ ମିଳିଯାଉଛି। ଏଠି ଆପଣଙ୍କୁ ଦୁଇ ସାଇଡ଼୍ରେ ଦୁଇଟା ଇଣ୍ଡିକେଟର ମିଳିଯାଉଛି।
ସବୁ ଫୋର୍ ଇଣ୍ଡିକେଟର ରହିବ ସବୁ ଗାଡ଼ିରେ।
ଦେଖିପାରୁଥିବେ, ଏଠି ଆପଣଙ୍କୁ ଫୋର୍ ଇଣ୍ଡିକେଟର ମିଳିଯାଉଛି, ହାଜାର୍ଡ ଲାଇଟ୍ ଟାଇପ୍ର। ଭାଇ, ୟାର ଆଉ କ'ଣ କ'ଣ କଲର୍ ରହିବ?
ଆର କଲର୍ ରହିବ, ପାଞ୍ଚଟା କଲର୍ ରହିବ। ମାନେ ଏବେ ତ ପାଞ୍ଚଟା କଲର୍ ଅଛି, ବଟ୍ ଆମ ପାଖରେ ଏବେ ଚାରି ତିନିଟା ହିଁ କଲର୍ ରହିବ। ହ୍ୱାଇଟ୍ ରହିବ, ଗ୍ରେ ରହିବ, ରେଡ଼୍ ରହିବ ଆଉ ସିଲଭର ରହିବ।
ଆଉ ତିନିଟା କଲର୍ ଆପଣ ଆଭେଲେବୁଲ୍ ଅଛି, କିନ୍ତୁ ଆର ପାଞ୍ଚଟା କଲର୍ ଅଛି। ଆପଣ ଯଦି ଭାଇ, ଜଣେ ଯଦି ଅର୍ଡ଼ର ଦେବ, ଆପଣ ଡେଲିଭରି କରିପାରିବେ?
ହୁଁ, ଯଦି ସେ ଅର୍ଡ଼ର ଦେବେ, ଦେନ୍ ଆମେ ଆଡ଼ଭାନ୍ସ ରଖିଦେବୁ। ଆଡ଼ଭାନ୍ସ ରଖିକି ଆଉ ତାଙ୍କର ଯେଉଁ କଲର୍ ରିକ୍ୱାରମେଣ୍ଟ ରହିବ, ଆମେ ସେଇ କଲର୍ ତାଙ୍କୁ ପ୍ରୋଭାଇଡ଼ କରିପାରିବୁ।
ଆଉ ଏଠି ଆଉ ସେଇ ସେମ୍ ମଡ଼େଲର ହ୍ୱାଇଟ୍ କଲର୍ ବି ଗୋଟେ ଆପଣ ଏଠି ଅଛି, ଦେଖିପାରୁଥିବେ। ଆଜି ଆମେ ଥିଲୁ ଇଭି ଟ୍ରିକ୍ରେ। ଆଗକୁ ଏମିତି ସବୁ ଇଲେକ୍ଟ୍ରିକ୍ ସ୍କୁଟି ଏବଂ ବାଇକ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଭାଇ, ଆପଣଙ୍କର ସପ୍ର ଲୋକେସନ୍ ଆଉ ଥରେ ଟିକେ କହିଦେବେ।
ଆମ ସପ୍ ଲୋକେସନ୍ ହେଉଛି ନନ୍ଦ କମ୍ପ୍ଲେକ୍ସ, ବରଡ଼ କେନାଲ ରୋଡ଼, କଳ୍ପନା ସ୍କୋୟାର, ଭୁବନେଶ୍ୱର।
ଆଉ ଆପଣ ଭାଇ ଲୋକେସନ୍ କହିଲେ, ଯଦି ପାଇବାରେ ଅସୁବିଧା ହେଉଛି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରି ଆସି ମଧ୍ୟ ପହଞ୍ଚି ପାରିବେ। ଆଉ ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।